ଜୟ ଶ୍ରୀ ରାଧେ ରାଧେ। ଏହି ପବିତ୍ର ପୀଠ ଭଗବତ ବରୁଣେଶ୍ୱରଙ୍କର ପୀଠ, ଭଗବତ ଆମର ଗୋପୀନାଥ ଦେବ ଏବଂ କ୍ଷେତ୍ରପାଳୀଙ୍କର ଏହି ପୀଠ। ଏହି ପୀଠରେ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଚାଲି ରହିଛି। ଇଏ 55 ବର୍ଷ ପୁରିଗଲା, ଯାହା ଶୁଣୁଛନ୍ତି 55 ବର୍ଷ। ବୋଧହୁଏ ଆଖପାଖ କୌଣସି ଅଞ୍ଚଳରେ ଏତିକି ବର୍ଷର ଅନୁଷ୍ଠାନ ନଥିବ। ସେ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଦୟାରୁ ଏ ଅନୁଷ୍ଠାନ ଆଜି 55 ବର୍ଷରେ ପହଞ୍ଚିଛି। ପ୍ରତ୍ୟେକ ଦିନ ପ୍ରଥମ ଆମର ଆଜି ଜଳାଧିବାସ ସରିଗଲା। ପ୍ରଥମ ଦିବସରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ତାପରେ ଶାଲା ସଂସ୍କାର, ଶାଲା ପୂଜା କରି ପ୍ରଭୁ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ ସ୍ଥାପନା କରାଯିବ ମଣ୍ଡପରେ। ତତ୍ପରେ ଅଗ୍ନିସ୍ଥାପନ ଏବଂ ସୂକ୍ତ ଆଦି ଆହୁତି କରାଯିବ। ରୁଦ୍ର ସୂକ୍ତ, ଦେବୀ ସୂକ୍ତ, ନାରାୟଣ ସୂକ୍ତ ଇତ୍ୟାଦି ସୂକ୍ତ ଆହୁତି ସରି ସନ୍ଧ୍ୟା ଆଳତି ସରିବ। ଦ୍ୱିତୀୟ ଦିନ ସେଇଭଳି ସୂର୍ଯ୍ୟ ପୂଜା ସାରି ଧେନୁ ପୂଜା କରି ଆମେ ମଣ୍ଡଳରେ ମଣ୍ଡଳାଦି ପୂଜା କରି ମଣ୍ଡପ ମଧ୍ୟରେ ପୁନର୍ବାର ଅଗ୍ନିକୁ ଗୀତା ଆହୁତି, ଶ୍ରୀମଦ୍ ଭଗବତ ଗୀତା, ଯାହା ଯୋଗେଶ୍ୱର ଭଗବାନଙ୍କ ମୁଖ ନିଃସୃତ ବାଣୀ, ସେ ଆହୁତି କରିବୁ। ଆହୁତି ପରେ ସନ୍ଧ୍ୟା ଆଳତି କରାଯିବ। ତୃତୀୟ ଦିବସ ଯାହା ପୂର୍ଣ୍ଣାହୁତିର ଦିବସ, ସେଇଦିନ ମଧ୍ୟ ସେଇଭଳି ଭାବରେ ସୂର୍ଯ୍ୟ ପୂଜା, ଧେନୁ ପୂଜା, ମଣ୍ଡଳାଦି ପୂଜା ସାରି ଅଗ୍ନିଙ୍କରେ ଆମର ଚଣ୍ଡୀ ଆହୁତି କରାଯିବ। ସପ୍ତଶତୀ ଚଣ୍ଡୀ ଭଗବତୀ କ୍ଷେତ୍ରପାଳେଶ୍ୱରୀ ଦେବୀଙ୍କ ପ୍ରୀତି ଅର୍ଥେ ଚଣ୍ଡୀ ଆହୁତି କରାଯିବ। ଚଣ୍ଡୀ ପରେ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତିରେ ଅନେକ ଭକ୍ତମାନେ ଏହି ସ୍ଥାନରେ ପହଞ୍ଚନ୍ତି। ସେ ପ୍ରଭୁଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ, ଶମ୍ଭ ସଦାଶିବଙ୍କ ଆଶୀର୍ବାଦରୁ ଏହି ଅନୁଷ୍ଠାନ ଏତେ ବର୍ଷରେ ଆଜି ପହଞ୍ଚିଛି। ସମସ୍ତ ମା, ସମସ୍ତ ଭକ୍ତ କର୍ତ୍ତା ଉଦ୍ୟୋକ୍ତା ସମସ୍ତଙ୍କର ଏଇ ଯେଉଁ ପ୍ରଚେଷ୍ଟା ଆଜି ବିଶ୍ୱ କଲ୍ୟାଣ, କେବଳ ମାନବ ସମାଜ ପାଇଁ ନୁହଁ, ଦ୍ୱିସ୍ପଦ, ଚତୁଷ୍ପଦ, କୀଟପତଙ୍ଗ ଆଦି ପ୍ରାଣୀମାନ ସମସ୍ତଙ୍କର ମଙ୍ଗଳ ପାଇଁ, ବିଶ୍ୱରେ ସ୍ୱବୃଷ୍ଟି ପାଇଁ ଏହି ବିଶ୍ୱଶାନ୍ତି ମହାଯାଗ ଯଜ୍ଞ କରାଯାଇଛି। ଏହି ଅଞ୍ଚଳ, ଏ ମଣ୍ଡଳରେ ଏହା ଏକ ପ୍ରତିଷ୍ଠ ଗ୍ରାମ ବୋଲି ଆମେ କହିପାରିବା, ଯେଉଁ ଗ୍ରାମରେ ଏତେ ବର୍ଷର ଅନୁଷ୍ଠାନ ରହିଛି। ଏଇଥିରୁ ଚିନ୍ତା କରିବେ ମହାପ୍ରଭୁଙ୍କର କେତେ ଆଶୀର୍ବାଦ, କେତେ ମହତ୍ତ୍ୱ ରହିଛି ଏହି ସ୍ଥାନରେ। ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ନା ବିପ୍ରଚରଣ ଭୋଳ, ମୁଁ ଆମଣ ଗ୍ରାମର ଗ୍ରାମବାସୀ।
ଆଜି ଯେଉଁ ଯଜ୍ଞର ପ୍ରଥମ ଦିନ କଳସ ଯାତ୍ରା, କେତେ ଦିନ ଯଜ୍ଞ ଚାଲିବ, କ'ଣ ଏହାର ମହତ୍ତ୍ୱ ଅଛି?
ଆଜି ଆମ ଗ୍ରାମର ଯେ ଆରାଧ୍ୟ ଦେବ ଠାକୁର ଶ୍ରୀ ଶ୍ରୀ ବରୁଣେଶ୍ୱର ମହାଦେବ, ଗୋପୀନାଥଜୀ ଓ ମା କ୍ଷେତ୍ରପାଳୀଙ୍କ ପବିତ୍ର ପୀଠରେ 55ତମ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଘଟ ସ୍ଥାପନ କରାଯାଇ ଆରମ୍ଭ କରାଯାଇଛି। ଆମ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତା ଏବଂ ଆଖପାଖ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ଆପ୍ରାଣ ଉଦ୍ୟମ ସହଯୋଗରେ ଆଜି ଏ ଅନୁଷ୍ଠାନ 55 ବର୍ଷରେ ପଦାର୍ପଣ କରିଛି। ବିଶେଷ ଭାବରେ ଆମର ଗ୍ରାମର ଗୁରୁଜନମାନେ ଆଜି ଏ ଯୁବକମାନଙ୍କୁ ଉତ୍ସାହିତ କରି ଆମ ସମସ୍ତ ଗ୍ରାମରେ ଭଗବତ ଚେତନାର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆଜି ଏ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଆମେ ଛୋଟବେଳୁ ବି ଦେଖିଛୁ, ଆମ ଗ୍ରାମରେ ଯେତେବେଳେ ବିପଦ ପଡ଼େ, ଯେବେଠାରୁ ବିପଦ ପଡ଼ିଛି, ଆମେ ଯେବେଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ କରିଛୁ, ଆମ ଗ୍ରାମକୁ ସେତେ ବିପଦ ଆସେନି। ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତ ବିପଦ ଟଳିଯାଏ। ଆଉ ଯାହା ଯିଏ ଯାହାର ପ୍ରଭୁଙ୍କ ପାଖରେ ମାନସିକ କରିଥାନ୍ତି, ସମସ୍ତେ ନିଶ୍ଚିତ ଭାବେ ଲାଭବାନ ହୁଅନ୍ତି। ଏ ପବିତ୍ର ପୀଠରେ ସମସ୍ତଙ୍କର ଗୋଟିଏ ବର୍ଷକୁ ଥରେ ଆମର ଯେତେ ଯିଏ ଯେଉଁଠି ଦୂର ଦୂରାନ୍ତରେ ଥାଆନ୍ତୁ, ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଗ୍ରାମର ଲୋକମାନେ ଆମର ଯେଉଁଠି ଥାଆନ୍ତି, ଦୂର ଦୂରାନ୍ତରେ ଯିଏ ଯେଉଁଠି ଥାଆନ୍ତି, ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଏମିତି ଏ ଯଜ୍ଞ ପୀଠଟାକୁ ଭଲ ଭାବରେ ଆମର କାର୍ଯ୍ୟକ୍ରମ ହେବ, ଯଜ୍ଞ କେମିତି ସୁଚାରୁ ରୂପେ ପାଳନ କରାଯିବ, ତା ପାଇଁ ମଧ୍ୟ ଆମେ ସମସ୍ତେ ପିଲାମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ଆରମ୍ଭ କରି, ଯୁବକମାନଙ୍କ ଠାରୁ ଆରମ୍ଭ କରି, ମହିଳାମାନଙ୍କ ଠାରୁ ଆରମ୍ଭ କରି, ସମସ୍ତେ ମାଆମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆମକୁ ସାହାଯ୍ୟ କରନ୍ତି ଏ ପବିତ୍ର ପୀଠର ଯଜ୍ଞ କେମିତି ସୁଚାରୁ ରୂପେ କରାଯିବ। ତାପରେ ଆଜି ମଧ୍ୟ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ହେବ। କାଲିଠାରୁ ଯଜ୍ଞ ଆରମ୍ଭ ହେବ, ସଂକୀର୍ତ୍ତନ ହେବ, ଲଉଡ଼ି ଖେଳ ହେବ ଏବଂ ଆମର ଭଜନ ସମାରୋହ ମଧ୍ୟ ହେବ। ତାପରେ ଯଜ୍ଞ ସରିଲା ପରେ 3 ଦିନ ପାଇଁ ଆମର ପାଲା ସତ୍ୟନାରାୟଣ ପାଲା ମଧ୍ୟ ପରିବେଷଣ କରାଯିବ। ଅତି ଆନନ୍ଦ ଉଲ୍ଲାସ ସହିତ ଆମ 8 ଦିନ ମାନେ ଆମ ଗାଁରେ ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆମେ ସମସ୍ତେ ଏ ଗାଁକୁ, ଏ ପର୍ବକୁ ଆମେ ସମସ୍ତେ ପାଳନ କରି ଆନନ୍ଦ ଉଲ୍ଲାସରେ ଉପଭୋଗ କରୁ।